ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ ମୁଁ ଆପଣଙ୍କୁ welcome କରୁଛି କେସି ଅଟୋମୋଟିଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଭିଡ଼ିଓର ଥମ୍ବନେଲ୍ରୁ ହିଁ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଥିବେ କି ଆଜି ଆମେ କେଉଁ ଟପିକ୍ ଉପରେ ଡିସ୍କସନ୍ କରିବା। ଆପଣଙ୍କ ମନରେ କୋଶ୍ଚିନ୍ ଆସୁଥିବ କି କାହିଁକି କମ୍ପାନୀ ଫାଷ୍ଟ ସର୍ଭିସିଂକୁ ଏତେ ଜଲ୍ଦି କରିବା ପାଇଁ ରେକମେଣ୍ଡ କରିଥାଏ, ଯେମିତିକି 750ରୁ 1000 କିଲୋମିଟର କିମ୍ବା 15 ଦିନରୁ 30 ଦିନ ଭିତରେ। ଆଉ ଗୋଟେ ଆପଣଙ୍କ ମନରେ କୋଶ୍ଚିନ୍ ଆସୁଥିବ କି ଆପଣ ଯେତେବେଳେ ଫାଷ୍ଟ ସର୍ଭିସିଂ କରିବା ପାଇଁ ଯାଆନ୍ତି, କିନ୍ତୁ ଆପଣଙ୍କ କିଲୋମିଟର ହେଇନଥାଏ, କିନ୍ତୁ କମ୍ପାନୀ ତରଫରୁ ଆପଣଙ୍କୁ କୁହାଯାଏ କି ଆପଣ ଆପଣଙ୍କ ଗାଡ଼ିର ଇଞ୍ଜିନ୍ ଅଏଲ୍କୁ ଚେଞ୍ଜ କରିଦିଅନ୍ତୁ। ସେହି କ୍ଷେତ୍ରରେ ଆପଣ କନଫ୍ୟୁଜନରେ ପଡ଼ିଯାଆନ୍ତି କି ଆପଣ ଆପଣଙ୍କ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବେ ନା କରିବେନି। ଜାଣିବା ପାଇଁ ଫ୍ରେଣ୍ଡସ୍, ଆପଣ ଏହି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଜମା ବି ସ୍କିପ୍ କରିବେ ନାହିଁ। ଆଣ୍ଡ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଆଉ ଜମା ବି ଟାଇମ୍ ୱେଷ୍ଟ କରିବାନି, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ନ୍ୟୁଲି ତିଆରି ହେଇଥିବା ବାଇକ୍ ବା ସ୍କୁଟର୍ସର ଇଞ୍ଜିନ୍ର bore and piston purely smooth ହେଇନଥାଏ। ଆପଣ ରାଇଡ଼ିଂ କଣ୍ଡିସନରେ ଯଦି ଅଧିକା ଥ୍ରୋଟଲ୍ କିମ୍ବା ଆକ୍ସିଲିରେସନ୍ ଦେଉଛନ୍ତି କିମ୍ବା ଅଧିକା ସ୍ପିଡ଼ରେ ଆପଣ ଯଦି ଗାଡ଼ି ଚଲାଉଛନ୍ତି, ତାହା ତ ସେଇ ଟାଇମ୍ରେ ପିଷ୍ଟନର ମୁଭମେଣ୍ଟ ବି ବହୁତ ଫାଷ୍ଟ ହୋଇଥାଏ, ଯାହାଫଳରେ କି ବୋର୍ ଆଣ୍ଡ ପିଷ୍ଟନରେ ଘର୍ଷଣ ହୁଏ ଓ ସେଥିରୁ ମେଟାଲ ଚିପ୍ସ ବାହାରେ। ସେଇ ମେଟାଲ ଚିପ୍ସ ଇଞ୍ଜିନ୍ ସହ ମିଶି ହୋଲ୍ ଇଞ୍ଜିନ୍କୁ ସର୍କୁଲେଟ୍ କରିଥାଏ, ଯାହାଫଳରେ କି ଇଞ୍ଜିନ୍ ବହୁତ ଶୀଘ୍ର ଡ୍ୟାମେଜ୍ ହେଇଯିବାର ବହୁତ ଚାନ୍ସେସ୍ ଥାଏ। ସେଥିଲାଗି ଫ୍ରେଣ୍ଡସ୍, ସେହି ମେଟାଲ ଚିପ୍ସ ଥିବା ଇଞ୍ଜିନ୍ ଅଏଲ୍କୁ ବାହାର କରି ନୂଆ ଇଞ୍ଜିନ୍ ଅଏଲ୍ ପକାଇବା ପାଇଁ ଆପଣଙ୍କ କମ୍ପାନୀ ଆପଣଙ୍କୁ ରେକମେଣ୍ଡ କରିଥାଏ। ସେକେଣ୍ଡ ଥିଙ୍ଗସ୍ କି ଫ୍ରେଣ୍ଡସ୍, ଆପଣ ଯେତେବେଳେ ଆପଣଙ୍କର ସର୍ଭିସ୍ ସେଣ୍ଟରକୁ ଫାଷ୍ଟ ସର୍ଭିସିଂ କରିବା ପାଇଁ ଯାଆନ୍ତି, ତ ଆପଣଙ୍କ ସର୍ଭିସ୍ ସେଣ୍ଟର ତରଫରୁ ଆପଣଙ୍କୁ କୁହାଯାଇଥାଏ କି ଆପଣ ଆପଣଙ୍କ ଗାଡ଼ିର ଇଞ୍ଜିନ୍ ଅଏଲ୍କୁ ଚେଞ୍ଜ କରିଦିଅନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ମନରେ ଡାଉଟ୍ ଆସିଥାଏ କି ସର୍ଭିସ୍ ସେଣ୍ଟର ବାଲା ଆପଣଙ୍କୁ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବା କଥା କହିକି ଠକୁନାହାନ୍ତି ତ? ତ ସେଇ ଟାଇମ୍ରେ ଆପଣ କନଫ୍ୟୁଜନ୍ ହେଇଯାଆନ୍ତି କି ଆପଣ ଆପଣଙ୍କ ଗାଡ଼ିର ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବେ ନା କରିବେନି। କିନ୍ତୁ ସେଇ ଟାଇମ୍ରେ ଫ୍ରେଣ୍ଡସ୍, ଆପଣ କ'ଣ କରନ୍ତୁ ନା ଆପଣଙ୍କ ଗାଡ଼ିର ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିଦିଅନ୍ତୁ, କାହିଁକି ନା କମ୍ପାନୀ ତାର ମାନୁଆଲ୍ ଗାଇଡ଼ ବୁକ୍ରେ କ୍ଲିଅରଲି ମେନସନ୍ କରିଥାଏ କି ଆପଣ ଗାଡ଼ି କିଣିବାର 15 ଦିନରୁ 30 ଦିନ ଭିତରେ କିମ୍ବା 750ରୁ 1000 କିଲୋମିଟର ଭିତରେ ଆପଣ ଆପଣଙ୍କର ଫାଷ୍ଟ ସର୍ଭିସିଂ କରାଇବେ। ଆପଣଙ୍କର ଫ୍ରେଣ୍ଡସ୍, ଗାଡ଼ିର ଯେଉଁଟା ଆଗ ଆସୁଛି, ଯେମିତିକି ଆପଣଙ୍କର ଟାଇମ୍ ଆଗ ଆସୁଛି, ତ ଆପଣ ଟାଇମ୍ ଟୁ ଟାଇମ୍ ଆପଣଙ୍କର ଇଞ୍ଜିନ୍ ଅଏଲ୍କୁ ଚେଞ୍ଜ କରିଦିଅନ୍ତୁ। କିମ୍ବା ଆପଣଙ୍କର ଟାଇମ୍ ହେଇନି କିନ୍ତୁ ଆପଣଙ୍କର କିଲୋମିଟର ହେଇଯାଉଛି, ତ ଆପଣ ସେଇ କିଲୋମିଟର ହିସାବରେ ଆପଣଙ୍କ ଗାଡ଼ିର ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିଦିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣ ଏହାକୁ ଖିଲାପ କରନ୍ତି, ତାହେଲେ ଆପଣଙ୍କର ଗାଡ଼ିର ୱାରେଣ୍ଟି ଆପଣ ହରାଇ ଦେବାର ବହୁତ ହି ଚାନ୍ସେସ୍ ଥାଏ। ସେଥିଲାଗି ଫ୍ରେଣ୍ଡସ୍, ଆପଣ ଟାଇମ୍ ଟୁ ଟାଇମ୍ କିମ୍ବା କିଲୋମିଟର ୱାଇଜ୍ ଆପଣ ଆପଣଙ୍କ ଗାଡ଼ିର ଇଞ୍ଜିନ୍ ଅଏଲ୍କୁ ଚେଞ୍ଜ କରନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଇନଫର୍ମେସନ୍ଟି ଭଲ ଲାଗିଛି, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଯଦି ଏବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟି ଦେଖିଥିବା ପାଇଁ ଫ୍ରେଣ୍ଡସ୍, ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ସହିତ ନେକ୍ସଟ ଭିଡ଼ିଓରେ।